କେତେ ଆଶା, କେତେ ସ୍ୱପ୍ନ ଚାହୁଁ ଚାହୁଁ ମିଳେଇଗଲା। ଲକଡାଉନ୍ ଯେ କୋଳ ଉଜାଡ଼ି ଦେବ ସେ କଥା ସେମାନେ ଭୁଲରେ ମଧ୍ୟ ଭାବିନଥିଲେ। ମାତ୍ର 2 ମାସ ତଳେ ପିତୃତ୍ୱ ସୁଖ ଦେଇଥିବା କୁନି ଝିଅ ଏଭଳି ଅସମୟରେ ପର କରି ଚାଲିଯିବ ବୋଲି କେବେ ଭାବିନଥିଲେ। ହେଲେ ଭଦ୍ରକ କଲ୍ୟାଣୀ ପଞ୍ଚାୟତର ଏଭଳି ଏକ ଘଟଣା ମାନବିକତାକୁ ଦୋହଲାଇ ଦେଇଛି। ଆମ୍ବୁଲାନ୍ସ ସେବାକୁ ଠିଆ କରାଇଛି କାଠଗଡ଼ାରେ। ଆସନ୍ତୁ ଦେଖିବା ଏହି ଅମାନବୀୟ କାହାଣୀର ପୂରା ଘଟଣା।
ମରିଗଲା ମାନବିକତା। ଭଦ୍ରକରେ ମାନବିକତାର ଲକଡାଉନ। ଆସିଲାନି ଆମ୍ବୁଲାନ୍ସ, ଆଖି ବୁଜିଲା 2 ମାସର କୁନି ଝିଅ। ଚାହୁଁ ଚାହୁଁ ଖାଲି ହୋଇଗଲା କୋଳ। ଝିଅର ମୃତ୍ୟୁରେ ବାହୁନି ବାହୁନି କାନ୍ଦୁଛନ୍ତି ବାପା ମା। ଏଭଳି ଏକ ସ୍ପର୍ଶକାତର ଘଟଣାକୁ ନେଇ ଚର୍ଚ୍ଚାରେ ଭଦ୍ରକ ଧାମନଗର କଲ୍ୟାଣ ନଗରୀର କୋହଭରା କାହାଣୀ। ମାତ୍ର 2 ମାସର ଖୁସି କେହି ମୁହୂର୍ତ୍ତରେ ମିଳେଇଗଲା। ଏଠାରେ କରୋନା ବାହାରିଥିବାରୁ ପୁରା କଲ୍ୟାଣୀ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ଯାତାୟାତ ବନ୍ଦ, କେହି କୁଆଡ଼େ ନା ଆସିପାରୁଛି ନା ଯାଇପାରୁଛି। କିନ୍ତୁ ଏହି କଣ୍ଟେନମେଣ୍ଟ ତାଙ୍କ କୋଳ ପୋଛାକୁ ଛଡ଼େଇ ନେଇଥିବା ଅଭିଯୋଗ କରିଛନ୍ତି ଶିଶୁର ବାପା ଦିଗନ୍ତ କୁମାର ଦତ୍ତ। ଦିଗନ୍ତଙ୍କ ଅଭିଯୋଗ ଅନୁସାରେ 2 ମାସର ଝିଅ ଥଣ୍ଡା ଯୋଗୁଁ ଅଧିକ ଅସୁସ୍ଥ ହୋଇପଡ଼ିଥିଲା। ଏପରିକି ଅଚେତ ଅବସ୍ଥାକୁ ଆସିଯାଇଥିଲା। କଅଁଳା ଛୁଆର ଗୁରୁତର ଅବସ୍ଥା ପରିବାର ଆଖିରେ ଗଲାନି। ସେତେବେଳେ ସେ ମଧ୍ୟ ଘରେ ନଥିଲେ। ଝିଅର ଜୀବନ ବଞ୍ଚେଇବା ପାଇଁ ବିକଳରେ ଆମ୍ବୁଲାନ୍ସକୁ କଲ୍ କରିଥିଲେ ପରିବାର ଲୋକେ। କିନ୍ତୁ କଣ୍ଟେନମେଣ୍ଟକୁ ଆଳ କରି ଆମ୍ବୁଲାନ୍ସ ଆସିବାକୁ ମନା କରିଦେଇଥିଲା। ଫଳରେ ବାଇକ୍ ଯୋଗେ ଡାକ୍ତରଖାନାକୁ ନେବା ବାଟରେ ଝିଅ ଆରପାରିକୁ ଚାଲିଗଲା। କାନ୍ଦି କାନ୍ଦି ଘଟଣା ପାଇଁ କେବଳ ଆମ୍ବୁଲାନ୍ସକୁ ଦାୟୀ କରିଛନ୍ତି ଦିଗନ୍ତ, ଆଉ ଜିଲ୍ଲାପାଳକୁ ଜଣାଇଛନ୍ତି।
104 ଫୋନ୍ କରିସାରିଲା ପରେ ଫେର କହୁଛି, ନାଇଁ, ଆମେ ହେଲ୍ପ ଦେଇପାରିବୁନୁ, 102 ଫୋନ୍ କର। 102 ଫୋନ୍ କଲେ, ତମ ଏରିଆ ସିଲ୍ ଏରିଆ, ଆମେ ହେଲ୍ପ ଦେଇପାରିବୁନୁ, ଏହା କହି କାଟିଦେଲେ। ଫେର 102 ଫୋନ୍ କଲି ଯେତେବେଳେ କହୁଛନ୍ତି, ଫେର କାହିଁ ବାରମ୍ବାର ଫୋନ୍ କରୁଛ? ଏହା କହିସାରିଲା ପରେ ଝିଅକୁ ଗୋଟେ ବାଇକ୍ରେ କରି ମୁଁ କ'ଣ ଯେଉଁ ଗୋଟେ କିଛି କରି ଦେଖିଲି, ଉପାୟ ନାହିଁ। ବାଧ୍ୟ ହୋଇକି ଗୋଟେ ଝିଅ ଯେତେବେଳେ ପଡ଼ିଛି, ଯେତେବେଳେ ବାଧ୍ୟ ହୋଇ ବାଇକ୍ରେ ନେଇକି ଆସିଲୁ। ଆଣି ଏଠି ଭଦ୍ରକ ମେଡ଼ିକାଲ ନେଇକି ଆସିଲୁ, ଡକ୍ଟର ଡେଥ୍ ବୋଲି ଡିକ୍ଲେୟାର ଦେଇଦେଲେ।
ଏଭଳି ସ୍ଥିତିରେ ସାଧାରଣ ଲୋକର ମନରେ ଉଠୁଛି ଅନେକ ପ୍ରଶ୍ନ। କଣ୍ଟେନମେଣ୍ଟ ଜୋନ୍ ପାଇଁ କ'ଣ ଆମ୍ବୁଲାନ୍ସ ସେବା ମନା? ଯଦି ଜରୁରୀ ସମୟରେ ଜରୁରୀକାଳୀନ ସେବା, ଗାଡ଼ି ସେବା ଯୋଗାଇ ଦେଇ ନ ପାରୁଛି, ତେବେ କାହିଁକି ପ୍ରଶାସନର ଏ ପ୍ରହସନ? 2 ମାସ ତଳେ ବାପା ମା ହୋଇଥିବା ଏ ଦମ୍ପତିଙ୍କର ଏତେ ବଡ଼ କ୍ଷତି କିଏ ଭରଣା କରିବ? ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ, ନନ୍ଦିଘୋଷ ଟିଭି।